ପିଲାମାନେ, ଆମେ ଆଜି ପଢ଼ିବା ଅଭ୍ୟାସ କାର୍ଯ୍ୟ 6.2, ସପ୍ତମ ଶ୍ରେଣୀ କ୍ଲାସ୍ 7ର, କ୍ଲାସ୍ 7 ଗଣିତର କ'ଣ ଅଭ୍ୟାସ କାର୍ଯ୍ୟ 6.2 କରିବା। କ'ଣ ଦେଇଛି ନା ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରି ସରଳ କର। ସଦୃଶ୍ୟ ପଦ କିଏ ନା ଯେଉଁଟା ଏଠି ବି ଅଛି, ଏଠି ବି ସାଙ୍ଗରେ ମିଶିବ, ଏଠି ଏ ଅଛି, ଏଠି ଏ ସାଙ୍ଗରେ ମିଶିବ, ବି ଏ ସାଙ୍ଗରେ ମିଶିବନି କି ଏ ବି ସାଙ୍ଗରେ ମିଶିବ ନାହିଁ। ଆସ ଦେଖିବା କ'ଣ ସଦୃଶ୍ୟ ପଦ ସବୁ ଦିଆହେଇଛି। 1 ନମ୍ବରରେ କ ଦେଇଛି 21b minus 7a plus 3b minus 2a। ଆକୁ କ'ଣ କରିବା ନା ସମାଧାନ କରିବା। କେମିତି କରିବା ନା ଫାଷ୍ଟ ଏଠି ଦେଇଛି କ'ଣ ସମାନେ 21bକୁ ବି ପାଖକୁ ନେବା, 21b plus 3b minus 7a minus 2a। ତାପରେ କ'ଣ କରିବା ନା ଏଇଟା ବିକୁ ଅଲଗା କରିବା। ବିକୁ ଅଲଗା କଲେ କ'ଣ ହେଲା? 21 ପ୍ଲସ୍ 3, ଏଠି ମାଇନସ୍, ଏ ମାଇନସ୍ ଅଲଗା କରିଦେବା, ଏକୁ ଅଲଗା କରିଦେବା, ତାମାନେ 7 ପ୍ଲସ୍ 2 କେତେ ହେଇଯିବ ନା ବି 21, 24 ବି ମାଇନସ୍ 9 ଏ, ଏଟା ହେବ ଆନ୍ସର୍। ତାପରେ ଏଇଟା ସେମିତି ଦେଇଛି ଜେଡ଼୍ ସ୍କୋୟାର 13 ଜେଡ଼୍ ସ୍କୋୟାର, ଏ ଦୁଇଟା ଏକାଠି କରିବା। ତାପରେ ଏଇଟାକୁ ଏଇଟାକୁ ଏକାଠି କରିବା, ଏଇଟାର କ୍ୟୁ ନାହିଁ, ତେଣୁ ଏଠି ଜେଡ଼୍ ସ୍କୋୟାର ଯଦି ଅଲଗା କରୁଛେ, ମାଇନସ୍ ଜେଡ଼୍ ସ୍କୋୟାର ଅଲଗା କଲେ ଏଠି ଆସିଯିବ 1 ମାଇନସ୍ 13, ତାପରେ ମାଇନସ୍ 5 ଅଲଗା କଲେ, 5 ଜେଡ଼୍ ଅଲଗା କଲେ ଆସିଯିବ minus 1 plus 15। Plus 7 z cube, 7 z cube। ତାମାନେ କ'ଣ ହେବ ଆନ୍ସର ନା 7 ଜେଡ଼୍ କ୍ୟୁ, ଏଇଟା ହେଉଛି ମାଇନସ୍ 13ରୁ 1 ଗଲେ ଏଇଟା ହେଉଛି 12, ମାଇନସ୍ ମାଇନସ୍ ପ୍ଲସ୍ ହେବ, 12 ଜେଡ଼୍ ସ୍କୋୟାର, ଏଇଟା ହେଉଛି ମାଇନସ୍ 15, ଏଇଟା ହେଉଛି 5। 1 plus 3, 20 to the power z। ତାପରେ ଏଇଟା ସେମିତି 3a plus 2a, 3a plus 2a, ତାପରେ ହେଉଛି minus 2b minus 5b minus c plus 6c। କ'ଣ ହେବ ନା 3a 2a 5a minus 2b minus 5b minus 7b minus 5 plus 5c, ଏଟା ହେବ ଆନ୍ସର୍। ତାପରେ ଏଇଟା 6ab minus 3ab, 6ab minus 3ab, ଆ ସାଙ୍ଗରେ ଇଏ ସମାନ ହେଲା, plus 6ab minus 3ab minus ab ଅଛି, ମାଇନସ୍ ଏ ବି ଅଛି, plus 2a plus 5a, 6ab minus 3ab minus ab minus 4ab ହେଲେ ଏଇଟା ହେଉଛି 2ab ହେଇଯିବ ଆନ୍ସର୍।
Plus 5 a 2 a କେତେ ହେଲା? 7 ଏ। ତାପରେ ସେମିତି ଏଇଟା ଦେଇଛି 5 x x square y, x square y କିଏ ଅଛି? ସମାନ 5 x square y plus 3 y x square, ତାପରେ ମାଇନସ୍ 5 ଏକ୍ସ ସ୍କୋୟାର, ଏଠି ଅଛି ପ୍ଲସ୍ ଏକ୍ସ ସ୍କୋୟାର, ତାପରେ ଅଛି ପ୍ଲସ୍ ମାଇନସ୍ 3 ୱାଇ ସ୍କୋୟାର, ତାପରେ ଅଛି ମାଇନସ୍ 2 ୱାଇ ସ୍କୋୟାର। ତାପରେ ମାଇନସ୍ 2 ୱାଇର ସ୍କୋୟାର। ତାମାନେ ଏଠି କ'ଣ ହେଇଯିବ ନା ଏକ୍ସ ସ୍କୋୟାର ୱାଇ କମନ୍ ନେଇଗଲେ କେତେ ହେବ? X square y, x square y, ଏଠି ଅଛି ଏକ୍ସ ସ୍କୋୟାର ୱାଇ, ତାମାନେ 5 ପ୍ଲସ୍ 3, ତାପରେ ମାଇନସ୍ 5 ଏକ୍ସ ସ୍କୋୟାର କମନ୍ ନେଇଗଲେ ଏଠି ରହିଲା କ'ଣ ନା ମାଇନସ୍ 5 ପ୍ଲସ୍ 1। ତାପରେ ଏଠି ମାଇନସ୍ ୱାଇ ସ୍କୋୟାର କମନ୍ ନେଇଗଲେ 3 ପ୍ଲସ୍ 2, ତାପରେ ଏଠି ୱାଇ ସ୍କୋୟାର ଏଇଟା ବି ଅଛି, 3 y square 2 minus 2 y square, 3 y square y square plus y square minus 2 y square, sorry, 3 plus 2 minus y square common ନେଇଗଲେ କେତେ ଆସିଯିବ ନା 3, ଏଇଟା ହେଇଯିବ ପ୍ଲସ୍ 2, ଏଇଟା ମାଇନସ୍ 1। ତାପରେ 8 x square y minus 4, 1ରୁ 5 ଯାଇପାରିବନି, ମାଇନସ୍ 4, ମାଇନସ୍ 4 ଏକ୍ସ ସ୍କୋୟାର, ତାପରେ ମାଇନସ୍ 3 2 5ରୁ 1 ଗଲେ 4, 3 2 5 4, ମାଇନସ୍ 4 ୱାଇ ସ୍କୋୟାର। ତାପରେ ଆଉ ଗୋଟେ କ'ଣ ଅଛି ନା 4 x x y square ଅଛି, sorry, plus 4 x y square plus 4 x y square। ଏଇଟା ହେଉଛି ଆନ୍ସର୍। 2 ନମ୍ବର କରିବା। 2 ନମ୍ବର ଦେଇଛି ଯୋଗଫଳ ସ୍ଥିର କର। ଯୋଗଫଳ ସ୍ଥିର କର। ଯୋଗଫଳ ସ୍ଥିର କରିଦେଇଛି କ'ଣ ନା ଏଠି କରେ ଦେଇଛି 3 ଏମ୍ ଏନ୍ ଗୋଟେ ଦେଇଛି ପଦ, ମାଇନସ୍ 5 ଏମ୍ ଏନ୍ ଗୋଟେ ଦେଇଛି ପଦ, 8 ଏମ୍ ଏନ୍ ଦେଇଛି ଗୋଟେ ପଦ, ମାଇନସ୍ 4 ଏମ୍ ଏନ୍ ଗୋଟେ ଦେଇଛି ପଦ। ଯୋଗ କରିବା। ଯୋଗ କଲେ କ'ଣ କରିବା? ସମସ୍ତଙ୍କୁ ମିଶାଇବା। 3 ଏମ୍ ଏନ୍ ଯେତେବେଳେ ପ୍ଲସ୍ କରିବା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 5 ଏମ୍ ଏନ୍, ଏଇଟା ପ୍ଲସ୍ ଅଛି, plus 8 m n, plus minus minus 4 m n। ତାମାନେ କ'ଣ ହେବ ନା ଏଠି ସବୁ ଏମ୍ ଏନ୍ ଯେଉଁଟା ଅଛି ସେଟାକୁ କମନ୍ ନେଇଯିବ। ଏଠି ଏମ୍ ଏନ୍ ଅଛି, ଏଠି ଏମ୍ ଏନ୍ ଅଛି, ଏମ୍ ଏନ୍ ଅଛି, ଏମ୍ ଏନ୍ କମନ୍ ନେଇଗଲେ ଏଠି ରହିଲା କିଏ? 3 ରହିଲା, ଇଏ ରହିଲା ମାଇନସ୍ 5 ରହିଲା, ପ୍ଲସ୍ 8 ରହିଲା, ମାଇନସ୍ 4 ରହିଲା। ମାନେ ଏମ୍ ଏନ୍ ଗଲା ପରେ ପ୍ଲସ୍ ପ୍ଲସ୍ 3 ପ୍ଲସ୍ 8 କେତେ ହେଲା? 11। ମାଇନସ୍ 5 ମାଇନସ୍ 4 କେତେ ହେଲା? ମାଇନସ୍ 9। 11ରୁ 9 ଗଲା କେତେ? 2। ତାହେଲେ ଆନ୍ସର୍ ହେଲା କେତେ? 2 M N। ପିଲାମାନେ, ଅବଶିଷ୍ଟ ଯେତିକ ବି ସବୁ ଅଛି ସବୁ ସେମିତି କରିଦେବ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍।